କିଏ ଚଳାଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ? ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଭଳି ମାଳମାଳ ଅଧିକାରୀ ଥିଲେ ମଧ୍ୟ ବିଭାଗୀୟ ନିଷ୍ପତ୍ତି ନେଉଛି କିଏ? ଏଭଳି ପ୍ରଶ୍ନ ଉଠିଛି ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବିରୋଧରେ। ଗୋଟିଏ ଫୋନ୍ ଅଡିଓ କଲ୍ ଭାଇରାଲ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅସଲ ଚିତ୍ର ଏବେ ସାମ୍ନାକୁ ଆସିଛି। ଅଂଶୁ ନାମକ ଜଣେ ବ୍ୟକ୍ତି ଫୋନ୍ରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଷ୍ଟାଫ୍ ଟ୍ରାନ୍ସଫର ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏଭଳିକି ବିଭାଗୀୟ ଅଧିକାରୀ ମଧ୍ୟ ନିଜ ଅଧିକାରୀଙ୍କ ବିରୋଧରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କହୁଥିବା ଅଡିଓ କଲ୍ରେ ରହିଛି।
ହଁ ଅଂଶୁ, କ'ଣ ହେଲା? Good morning.
Good morning sir.
Good morning.
ସେ ସୁମିତ୍ରା ଦିଦିଙ୍କୁ ତ ପଠା ହେଇଥିଲା ମୁକୁନ୍ଦ ପ୍ରସାଦ, ସେ ଅଳିଆ କରିଥିଲେ ଲେବର ରୁମ ରେ। ଆପଣଙ୍କୁ କେମିତି ପ୍ରେସର ଆସୁଛି? ଆପଣ କେମିତି ଅର୍ଡର ଦଉଛନ୍ତି?
ନାଇଁ, ଶୁଣ ଅଂଶୁ, ଶୁଣ। ସୁମିତ୍ରା ନା ସୁଜିତ, ସୁଜାତା ନା କଣ ତା ନା କଣ ସେ ଯେ ଡେପୁଟେସନ ହେଇଥିଲା?
ଲେବର ୱାର୍ଡରେ ଯିଏ ଥିଲେ।
ଏ ଭାଇ, ମୁଁ ଶୁଣିନି, ମୁଁ ଲେଖିନି, ଆମେ ନେଇନି। ତାକୁ ଗୋଟେ କୁହାହେଇଛି, ଆମର ଗୋଟେ ସେ ନେଇଛି ଲକ୍ଷ୍ୟ ସାର୍ଟିଫିକେଟଟା ଦରକାର, ମାନେ ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଲକ୍ଷ୍ୟ ସାର୍ଟିଫିକେଟଟା ପାଇବ। ସେ ଟ୍ରେନିଂ ନେଇଛି, ଆଉ କେହି ଟ୍ରେନ୍ ପର୍ସନାଲ ନାହାନ୍ତି। ସେ ଲକ୍ଷ୍ୟ ସାର୍ଟିଫିକେଟଟା ହାସଲ ହେଇଯାଉ। ଲକ୍ଷ୍ୟ ସାର୍ଟିଫିକେଟ ହାସଲ ହେଇଗଲା ପରେ କାହାକୁ କିଛି କହିବନି, ମୁଁ ବ୍ୟାକ୍ କରିଦେବି।
ଆପଣ ଆଉ କାହାକୁ ଦିଅନ୍ତୁ, ସେ ଲକ୍ଷ୍ୟ ସାର୍ଟିଫିକେଟ ନଉ, ତାକୁ କାହିଁ ସେଠି
ମୁଁ ତାକୁ ଖୋଜୁଛି, ମତେ ଟିକେ ଛାଡ଼ିଦେ 15 ଦିନ। ତାକୁ ମୁଁ ଲକ୍ଷ୍ୟ ସାର୍ଟିଫିକେଟ କୋଅର୍ଡିନେଟ୍ କଲେ ମୁଁ ତାକୁ ବିଦା କରିଦେବି।
ସେ ଲେବର ରୁମକୁ ଯିବନି।
ହଉ ହେଲା, ଠିକ ଅଛି, ଲେବର ରୁମ୍ ଯିବନି, ଠିକ ଅଛି।
କେବଳ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନୁହନ୍ତି, ଏହି ଅଂଶୁ ନାମକ ବ୍ୟକ୍ତି ସିଡିଏମ୍ଓଙ୍କୁ ଫୋନ୍ ଯୋଗେ ଏମ୍ପି ଏବଂ ମିଡିଆର ଧମକ ଦେଉଥିବା ମଧ୍ୟ ଭାଇରାଲ ଅଡିଓରୁ ଜଣାପଡୁଛି।
ଏଇ ଇଏ ଖୋର୍ଦ୍ଧାରେ ରହିଲେ ଖୋର୍ଦ୍ଧା ହସ୍ପିଟାଲରେ ବହୁତ ଗଣ୍ଡଗୋଳ ବିଶୃଙ୍ଖଳା ସୃଷ୍ଟି ହେବ, ତେଣୁ ଆକୁ ଖୋର୍ଦ୍ଧା ବାହାରକୁ ଟ୍ରାନ୍ସଫର କରାହବ।
ତାକୁ ବେଗୁନିଆ ପଠାଉନାହାନ୍ତି, ଅସୁବିଧା କଣ ଯେ?
ତାକୁ ଜିଲ୍ଲା ବାହାରକୁ ପଠାହବ।
ଜିଲ୍ଲା ବାହାରକୁ ପଠାନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ କରନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ କରନ୍ତୁ, ଜିଲ୍ଲା ବାହାରକୁ।
ଇଣ୍ଟର ଡିଷ୍ଟ୍ରିକ୍ଟ ହବ। ଗୋଟାକୁ ନ କଲେ ଇଣ୍ଟର ଡିଷ୍ଟ୍ରିକ୍ଟ ଏଠି କିଏ ଡରିବେନି ଆଉ କାମ କରେଇ ଦେବେନି।
ଅଡିଓ କଲ୍ ଭାଇରାଲ ହେବା ପରେ ଏବେ ହରଡ଼ଘଣାରେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାରେ ଡାକ୍ତର ଏବଂ ଷ୍ଟାଫ୍ ନର୍ସଙ୍କ ଭଳି କର୍ମଚାରୀମାନଙ୍କୁ ଦଲାଲମାନେ ଟ୍ରାନ୍ସଫର ପୋଷ୍ଟିଂ କରୁଥିବା କଥା ଜାଣିବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏପରିକି କୋଟି କୋଟି ଟଙ୍କାର ବିଭିନ୍ନ ନିର୍ମାଣ କାର୍ଯ୍ୟ ମଧ୍ୟ ଏଭଳି ଦଲାଲଙ୍କ ଦ୍ୱାରା ପରିଚାଳିତ ହେଉଥିବା ସାଧାରଣ ଲୋକମାନେ ଆଶଙ୍କା ପ୍ରକଟ କରିଛନ୍ତି। ସେପଟେ ମେଡିକାଲରେ ଦଲାଲ ରାଜ ଅଭିଯୋଗକୁ ଏଡିଏମ୍ଓ ଏବଂ ସିଡିଏମ୍ଓ ଉଭୟ ଖଣ୍ଡନ କରିଛନ୍ତି।
ସବୁ ଏମ୍ଏଲ୍ଏ ଏମ୍ପିଙ୍କର ଲୋକମାନେ ସବୁ ଦଲାଲମାନେ, ସେମାନେ ଆକ୍ଚୁଆଲି ସେମାନେ ଦଲାଲ, ସେମାନେ ଏମ୍ଏଲ୍ଏ ଏମ୍ପି ଲୋକ ନୁହନ୍ତି, କିନ୍ତୁ ଧମକ ଚମକ ଦେଉଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଅଧିକାରୀମାନେ ଭୟ କରୁଛନ୍ତି କିଛି କାମ କରିବା ପାଇଁ, କିଛି ଆଗକୁ ଯିବା ପାଇଁ। ତେଣୁକରି ସେ ଦଲାଲ ଯେଉଁ ନୀତିଟା ଚାଲିଛି, ସେସବୁ ଦମନ କରାଯାଉ, ତାକୁ ସପ୍ରେସ୍ କରାଯାଉ।
ସେ ଅଂଶୁବାବୁ ବୋଲି ସେ ଏମ୍ପି ଏଠି ଆମେ ହସ୍ପିଟାଲରେ ବୁଝାବୁଝି କରୁଛୁ ବୋଲି ଆସିକିରି କେଉଁ ବିଷୟରେ କ'ଣ ପଚାରୁଥିଲେ, ମୁଁ ଆଉ ତ ସେଇଟା ଜାଣିନି। ଆଉ ଏ ବିଷୟରେ ସେ କ'ଣ କାହିଁକି ଭାଇରାଲ କରୁଛନ୍ତି, ମୁଁ ଏ ବିଷୟରେ କିଛି କହିପାରିବିନି। ମୁଁ ତ ଯେବେଠୁ ଆସିଛି, ଦଲାଲ ଏଠି ପୁରା ଟୋଟାଲି ବନ୍ଦ କରାହେଇଛି। ଦଲାଲ କାମ ମୁଁ କିଛି ତା ଦେହରେ କାହାକୁ ଏଣ୍ଟରଟେନ୍ କରୁନି।
24x7 କିଏ କେତେବେଳେ ଆମକୁ ବହୁତ ଆମେ ଫୋନ୍ ପାଉଛୁ, କେତେବେଳେ କିଏ ଆମକୁ କ'ଣ କଥାବାର୍ତ୍ତା ହେଉଛି, କିଏ ରେକର୍ଡ଼ିଂ କରୁଛି, କ'ଣ କରୁଛି, ସେଗୁଡ଼ାକ ମୁଁ କହିପାରିବିନି। କୌଣସି ଦଲାଲ କଥାରେ କି କାହା କଥାରେ ଆମେ ପରିଚାଳିତ ନୁହଁ। ଯେଉଁଟା ସୁବିଧା ହେବ district administration, health administration accordingly ଆମେ କାର୍ଯ୍ୟ କରୁଛୁ। Development of the Khordha district headquarter hospital and development of the Khordha people.
ତେବେ ଅଡ଼ିଓ କଲ୍ କାହାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ସ୍ୱାସ୍ଥ୍ୟ ବିଭାଗର ଯେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ତାହା ଜଳ ଜଳ ହୋଇ ଦିଶୁଛି। ଆଉ ଏ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଉଚ୍ଚ ବିଭାଗୀୟ ଅଧିକାରୀମାନେ କି ପଦକ୍ଷେପ ନେଉଛନ୍ତି, ତାକୁ ଏବେ ରହିଲା ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।